ତୁମ ନିଜ ବିବେକକୁ ପଚାର। ତୁମେ ଯେଉଁଭଳି ଗାଇଲ, ଗାଉଛ ବା ତାଚ୍ଛଲ୍ୟ କଲ, ସେ ହୁଏତ ତୁମେ ଅଫିସିଆଲି ତୁମେ ସେଇଟାକୁ କରିନ, ଅନ୍ୟ କିଏ ଭିଡ଼ିଓ କରିକି ଛାଡ଼ି ଦେଇଛି, ତୁମର ଅପୋଜିଟ୍ ଗୋଷ୍ଠୀ ହେଇପାରେ। କିନ୍ତୁ ଏଭଳି ଭାବରେ ତୁମ ମନ ଭିତରେ କେମିତି ଆସୁଛି ଜଗନ୍ନାଥଙ୍କୁ ନେଇକି ଆମେ ତାଚ୍ଛଲ୍ୟ କରି? ଶୁଣନ୍ତୁ, ଗୋଟେ ମାନେ ମୋଟାମୋଟି ଭାବରେ କହିଲେ କୌଣସି ସଂସ୍କୃତି ବା କୌଣସି ବିଶ୍ୱାସର ଠାକୁରଙ୍କୁ ନେଇକରି ତାଚ୍ଛଲ୍ୟ କରାଯିବା ଉଚିତ ନୁହେଁ। ଏହା ଆଦୌ ନିନ୍ଦନୀୟ। ଏଇଟା ଆକୁ ଆମେ ଯେତେ ପାରିବା ନିନ୍ଦା କରିବା। କିନ୍ତୁ ସେ କାଲି ସ୍ପଷ୍ଟୀକରଣ ଦେଇଛନ୍ତି, ସେ ଯେଉଁ ରୁକୁ ସୁନା ଯିଏ ସେଇଟା ଗାଉଥିଲେ, ସେ ସ୍ପଷ୍ଟୀକରଣ ଦେଇଥିଲା 22ର 2022ରେ ଆମର ଗୋଟେ ପୁରୁଣା ଷ୍ଟୁଡ଼ିଓରେ ଆମେ ବସିକି ଥଟ୍ଟା ମଜା ହେଉଥିଲୁ। ସେଇଟା କୌଣସି ଗୀତକୁ ଆମେ କୌଣସି କରୁନଥିଲୁ। ମୁଁ ଗୀତ ଗାଇବା ସହିତ କମେଡ଼ି ମଧ୍ୟ ମିମିକ୍ରି କରେ। ଏଇଟା ଗୋଟେ ମିମିକ୍ରି କରିକିରି ସେ ଯଦି ସେଇଟାକୁ ସେଇ ଯେଉଁ ଗୀତଟି ଗାଇଛନ୍ତି ଯିଏ ଆମର ପଶ୍ଚିମ ଓଡ଼ିଶାର ସେ ଯେଉଁ କଣ୍ଠଶିଳ୍ପୀ, ଯଦି ସେ ସେଇ ଗାଇଥାନ୍ତେ, କେମିତି ଗାଇଥାନ୍ତେ? ଆପଣ ଦେଖିବେ ବିଭିନ୍ନ ମଞ୍ଚରେ ବିଭିନ୍ନ ଅଭିନେତା ଅଭିନେତ୍ରୀଙ୍କର, କଳାକାରଙ୍କର ମିମିକ୍ରି ହେଉଛି। ତାଙ୍କ କହିବା କଥା ବି ସେମିତି କିଛି ଭୁଲ ନୁହେଁ। କିନ୍ତୁ ଏଭଳି ଭାବରେ ଗୋଟେ ଭିଡ଼ିଓ ପଦାକୁ ଆସିବା, ଏଇଟା ନିହାତି ଭାବରେ ଦୁଃଖଦାୟକ କଥା। ଜଗନ୍ନାଥଙ୍କୁ ନେଇକି ଏମିତି ତାଚ୍ଛଲ୍ୟ କରାଯାଇ ନପାରେ। ସେଠି ଯେଉଁ ଭିଡ଼ିଓ ଦେଖାଯାଉଛି, ରୁକୁସୁନା ଗାଉଛନ୍ତି, ସେଠି ହ୍ୟୁମାନ ସାଗର ବସିକରି ହସୁଛନ୍ତି। ହଁ, ତେଣୁ ଏହା ଗୋଟେ ଏକ ପ୍ରକାର ନିହାତି ଭାବରେ ଦୁଃଖଦାୟକ କଥା। ଏଭଳି କଳାକାରମାନେ ଶାଳୀନତା ରଖିବା ଦରକାର। ଅତୀତରେ ଦେଖିବେ, ଆହେ ଦୟାମୟ ବିଶ୍ୱବିହାରୀକୁ ନେଇକରି ମଧ୍ୟ ଏମିତି ଗୋଟେ ବିବାଦୀୟ ପରିସ୍ଥିତି ହେଇଥିଲା। ସେ ଗୋଟେ ଗୀତ କରିଥିଲେ, ଆହେ ଦୟାମୟ ବିଶ୍ୱବିହାରୀ ମୋତେ କାହିଁ କଲ ଏତେ ସୁନ୍ଦରୀ। ହଁ, ତେଣୁ ଆମର ଗୀତକୁ ନେଇକି, ଆମର ଭଜନକୁ ନେଇକି ମଧ୍ୟ ଅତୀତରେ କଦର୍ଥ କରାଯାଇଛି। ସେମାନେ କ୍ଷମା ମାଗିଛନ୍ତି। କାଲି ରୁକୁସୁନା ବି କ୍ଷମା ମାଗିଛନ୍ତି ସାମାଜିକ ଗଣମାଧ୍ୟମରେ ଭିଡ଼ିଓ ଜାରି କରିକିରି ଯେ ମୁଁ ଦୁଃଖ, ଏଇଟା ଆମର ସେମିତି କିଛି ଉଦ୍ଦେଶ୍ୟ ନଥିଲା, ଏଇଟା ଗୋଟେ ଷ୍ଟୁଡ଼ିଓ ଭିତରେ ବସିକି ଫ୍ରେଣ୍ଡସିପ୍ରେ ଆମେ ଥଟ୍ଟା ମଜା ହେଉଥିଲୁ। ହଁ, ଏଇଟା ବହୁତ ପୁରୁଣା ଭିଡ଼ିଓ। ଯାହା ବି ହଉ, ପୁରୁଣା ହଉ ନୂଆ ହଉ, ଜଗନ୍ନାଥଙ୍କୁ ନେଇକରି ବା କୌଣସି କଳାକାରର ଗୋଟେ କଣ୍ଠକୁ ନେଇକରି ଏଭଳି ତାଚ୍ଛଲ୍ୟ କରାଯିବା, ଏଭଳି ଆପଣଙ୍କର ତାଙ୍କୁ ବିଦ୍ରୂପ କରିକିରି, କଦର୍ଥ କରିକିରି ଗାଇବାଟା ଏଟା ଆଦୌ ସମୀଚୀନ ନୁହେଁ, ସୁନ୍ଦର ନୁହେଁ, ଶୋଭନୀୟ ନୁହେଁ, ନିନ୍ଦନୀୟ। ଶୁଣନ୍ତୁ, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ପୂର୍ବ ଓଡ଼ିଶା ବୋଲି ସେମିତି କିଛି ନାହିଁ। ଜଗନ୍ନାଥ ଆମର କୋଟି ହୃଦୟର ଦେବତା। ସମସ୍ତଙ୍କ ହୃଦୟରେ ସେ ପଶ୍ଚିମ ଓଡ଼ିଶା ଲୋକଙ୍କ ହୃଦୟରେ ଅଛନ୍ତି, ଆପଣଙ୍କର ଉତ୍ତର ଓଡ଼ିଶା ହୃଦୟରେ ଅଛନ୍ତି, ଦକ୍ଷିଣ ଓଡ଼ିଶା, ସବୁ ଓଡ଼ିଶା ହୃଦୟରେ। ଓଡ଼ିଶା କ'ଣ, ସମଗ୍ର ବିଶ୍ୱର ସେ ଜଗନ୍ନାଥ, ସମଗ୍ର ବିଶ୍ୱର ସେ ନାଥ। ତେଣୁ ତାଙ୍କ ଭଜନକୁ ନେଇକରି କଦର୍ଥ କରାଯିବା ଏଇଟା ସେମିତି କିଛି ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶାରେ ନେଇକରି ଗୋଟେ ରାଜନୀତି କରା ନଯାଉ। ଯଦି କଳାକାରମାନଙ୍କୁ ସେମାନେ ହୃଦବୋଧ କରନ୍ତୁ ଯେ ଦେଖନ୍ତୁ, ରୁକୁସୁନା ସେତିକି ଭୁଲ ବୁଝିଛନ୍ତି ବୋଲି କାଲି ଦୁଃଖ ପ୍ରକାଶ କରିଛନ୍ତି, ସେଥିରେ ମନୋଜ ମିଶ୍ରଙ୍କର କହିବାର କ'ଣ ଆବଶ୍ୟକତା ଅଛି ଏଇଠି? ଏମିତି ନିଆଁରେ ଘିଅ ପକାଇବାର ଏଲିମେଣ୍ଟ ବହୁତ ଅଛନ୍ତି ଆଜ୍ଞା। ଆମେ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ। ଆମେ କୌଣସି ପ୍ରସଙ୍ଗକୁ ଅତୀତରେ ସିନେମା ପ୍ରସଙ୍ଗରେ ମଧ୍ୟ ସେମିତି ଓଡ଼ିଶାକୁ ଦୁଇ ଭାଗ କରିଦିଆଗଲା, ପଶ୍ଚିମ ଓଡ଼ିଶା, ଏପଟ ଓଡ଼ିଶା। କିନ୍ତୁ ସେଇଟା ଅତ୍ୟନ୍ତ ନିନ୍ଦନୀୟ କଥା। କଳାକାର କଳାକାର, ସଙ୍ଗୀତ ସଙ୍ଗୀତ, ଜଗନ୍ନାଥ ତ ସମସ୍ତଙ୍କର ଦେବତା। ଆପଣ ସେ ପଶ୍ଚିମ ଓଡ଼ିଶାର କଳାକାରଟି ହେଉ ବା ଦକ୍ଷିଣ, ସେଇଟା ଯଦି ଦକ୍ଷିଣ ଓଡ଼ିଶାର କୌଣସି କଳାକାର ମଧ୍ୟ ଗାଇଥାନ୍ତା, ଆମେ ତାକୁ ନିନ୍ଦା କରିଥାନ୍ତୁ। ଏଭଳି ଭାବରେ କଦର୍ଥ କରିକିରି ଗାଇବା ଉଚିତ ନୁହେଁ। ତୁମ ବିବେକ କହୁଛି କି ଜଗନ୍ନାଥଙ୍କୁ ତାଚ୍ଛଲ୍ୟ କରିବା? ତୁମ ନିଜ ବିବେକକୁ ପଚାର। ତୁମେ ଯେଉଁଭଳି ଗାଇଲ, ଗାଉଛ ବା ତାଚ୍ଛଲ୍ୟ କଲ, ସେ ହୁଏତ ତୁମେ ଅଫିସିଆଲି ତୁମେ ସେଇଟାକୁ କରିନ, ଅନ୍ୟ କିଏ ଭିଡ଼ିଓ କରିକି ଛାଡ଼ି ଦେଇଛି, ତୁମର ଅପୋଜିଟ୍ ଗୋଷ୍ଠୀ ହେଇପାରେ। କିନ୍ତୁ ଏଭଳି ଭାବରେ ତୁମ ମନ ଭିତରେ କେମିତି ଆସୁଛି ଜଗନ୍ନାଥଙ୍କୁ ନେଇକି ଆମେ ତାଚ୍ଛଲ୍ୟ